ଆଜି ଆମେ ପ୍ରସ୍ତୁତ କରିବା ଭୃସଙ୍ଗା ପତ୍ରରେ ଦୁଇ ପ୍ରକାର ସୁଆଦିଆ ଟେଷ୍ଟି ରେସିପି। ଏତେ ସୁଆଦିଆ, ଏହା ପ୍ରସ୍ତୁତ କରି ନ ଖାଇଲେ ବିଶ୍ୱାସ ହେବନି। ଏଠି ଆମେ ଅଳ୍ପ ଭୃସଙ୍ଗା ପତ୍ର ନେଇଛେ, ତାକୁ ଡେମ୍ଫ ସବୁ ବାହାର କରି ନେବା। ଆମେ ଏମିତି ଗୋଟା ରଖିବା, ଯେଉଁଟା ଖରାପ ପତ୍ର ଅଛି ତାକୁ ଆମେ ବାହାର କରି ଫୋପାଡ଼ି ଦେବା। ତାପରେ ଏମିତି ତାକୁ ଲମ୍ବା ଡେମ୍ଫ ସହ ରଖିନେବା। ମୁଁ ଆଉ ଗୋଟେ ଦୁଇଟି ଦେଖାଉଛି, ଦେଖନ୍ତୁ। ଏମିତି ଆମେ ପ୍ରଥମେ ଦୁଇ ସାଇଡ଼୍ ଓଲଟେଇ ଭଲ ଭାବରେ ସଫା କରିନେବା। ତାପରେ ତାକୁ ଖରାପ ପତ୍ର ବାଛି ଫୋପାଡ଼ି ଦେବା ଆଉ ଏମିତି ଗୋଟା ଲମ୍ବା ଡେମ୍ଫ ସହ ଆମେ ତାକୁ ନେବା। ଅଧିକ ଲମ୍ବା ଦେଖାଯାଉଛି, ତାକୁ ଆମେ ଅଳ୍ପ ହାଲକା ସାଇଜ୍ କରିନେବା। ତଳ ସାଇଡ଼୍ରୁ ଆମେ ଅଳ୍ପ ପତ୍ର ବାହାର କରିଦେବା ଆଉ ତାକୁ ଅଳ୍ପ ଡେମ୍ଫ ତଳ ସାଇଡ଼୍ରୁ ବାହାର କରି ଫୋପାଡ଼ି ଦେବା। ଏମିତି ଏତିକି ଲମ୍ବା ଆମେ ରଖିବା, ବେଶୀ ଲମ୍ବା ନା ବା ବେଶୀ ଛୋଟ ନା, ଏମିତି ଆମେ ଲମ୍ବା ରଖିବା। ଆଉ କିଛି ପତ୍ର ଆମେ ଏଠି ତାକୁ ଡେମ୍ଫରୁ ବାହାର କରିନେବା। ତାକୁ ବି ଆମେ ଭଲ ଭାବରେ ଦୁଇ ସାଇଡ଼୍ ଓଲଟେଇ ଖରାପ ପତ୍ର ବାଛି ବାହାର କରି ଫୋପାଡ଼ି ଦେଇଛେ। ତାପରେ ତାକୁ ଡେମ୍ଫରୁ ବାହାର କରିନେବା। କିଛି ଦେଖନ୍ତୁ, ଏଠି ଆମେ ଲମ୍ବା ଡେମ୍ଫ ସହ ପତ୍ର ନେଇଛେ, ଆଉ କିଛି ଡେମ୍ଫରୁ ବାହାର କରି ଖୋଲି ନେଇଛେ ବା ଗୋଟା ଗୋଟା ପିସ୍ କରି ଆମେ ବାହାର କରି ନେଇଛେ। ତାପରେ ସେଥିରୁ ଆମେ ଖରାପ ପତ୍ର ବି ସବୁ ବାଛି ସଫା କରି ନେଇଛେ। ତାପରେ ଏସବୁକୁ ଆମେ ପ୍ରଥମେ ପାଣି ଦେଇ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ହାତ ସାହାଯ୍ୟରେ ଗୋଟେ ଗୋଟେ ପିସ୍ କରି ଆମେ ଧୋଇ ନେବା ଦୁଇ ତିନି ଥର କରି ପାଣିରେ, ଯେମିତି ଖରାପ ପତ୍ର କିଛି ରହିବନି। ଭଲ ଭାବରେ ପତ୍ର ଆମେ ସବୁ ସଫା କରିନେବା ଏମିତି ଡେମ୍ଫ ସହ। ତାପରେ ତାକୁ ପାଣିରୁ ଛାଣି ନେବା ଆଉ 2 ମିନିଟ୍ ରଖିଦେବା। ତାପରେ ଦେଖନ୍ତୁ, ଯେଉଁ ଖୋଲା ପତ୍ର ଆମେ ନେଇଥିଲେ ତାକୁ ବି ଆମେ ଭଲ ଭାବରେ ପାଣିରେ ଦେଇଦେବା ଆଉ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ଧୋଇ ନେବା। ୟାକୁ ବି ଆମେ ଦୁଇ ତିନି ଥର କରି ପାଣିରେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ୟାକୁ ବି ଆମେ ପାଣିରୁ ଛାଣି ବାହାର କରିନେବା। ତାକୁ ବି 2-3 ମିନିଟ୍ ପାଇଁ ପାଣିରୁ ଛାଣି ରଖିଦେବା, ଯେମିତି ପାଣି ସବୁ ବାହାରି ଆସିବ ଆଉ ପତ୍ର ହାଲକା ଶୁଖି ହୋଇଯିବ। ତାପରେ ଆମେ ଏସବୁ ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ଭଲ ଭାବରେ ସବୁ ଧୋଇ ନେଇଛେ। ତାର କେମିତି ଏତିକି ଲମ୍ବା ରଖିବା, ବେଶୀ ଛୋଟ ନା ବା ବେଶୀ ବଡ଼ ନା, ଏମିତି ଆମେ ବଡ଼ ବଡ଼ ପିସ୍ରେ ଡେମ୍ଫ ସହ ରଖିଦେଇଛେ। ତାପରେ ଆମେ ଏଠି ଗୋଟେ ବାଉଲ୍ ନେବା। ବାଉଲରେ 3 ଚାମଚ ପାଖାପାଖି ବେସନ ଦେବା। ବେସନ 3 ଚାମଚ ଦେଇସାରିଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା, ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେବା, ଛୋଟ ଗୋଟେ ଚାମଚରେ ତେଲ ଦେବା, ହାଫ୍ ଚାମଚ ପାଖାପାଖି ଭଜା ଜିରା ଗୁଣ୍ଡ ଦେବା। ଗୋଟା ଜିରା ଏଠି ଆମେ ଅଳ୍ପ ନେଇଛେ, ତାକୁ ଦେଇଦେବା। ତାପରେ ଆମେ ଏଠି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ପାଖାପାଖି ଦେବା। ଗରମ ମସଲା ଗୁଣ୍ଡ ନିଶ୍ଚିତ ଦିଅନ୍ତୁ, ଅଧିକ ବାସ୍ନା ଓ ସୁଆଦିଆ ଲାଗିଥାଏ। ତାପରେ ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ଆମେ ଗୋଟେ ଗ୍ଲାସ୍ ପାଣି ନେଇଛେ, ତାକୁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ବି ଭଲ ଭାବରେ ଗୋଳେଇ ନେବା। ଏକା ଥରକେ ଅଧିକ ପାଣି ଦେବାନି, ଅଳ୍ପ ଅଳ୍ପ କରି ପାଣି ଦେବା, ନହେଲେ ଏକା ଥରକେ ପାଣି ଦେଲେ ଅଧିକ ପାଣି ହୋଇଯିବ। ଏଠି ଆମେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ସନ୍ଧ୍ୟା ସମୟରେ ବର୍ଷା ପାଗକୁ ଅଧିକ ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ବି ପ୍ରସ୍ତୁତ ହୋଇଯାଏ। କେବଳ ଭୃସଙ୍ଗା ପତ୍ରରେ ଏହି ରେସିପି ଆମେ ଆଜି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମେ ଗୋଳେଇ ନେଇଛେ। ଅଧିକ ପାଣି ନା ବା ଅଧିକ ଶୁଖିଲା ନା, ଏତିକ ପାଣି ରଖି ଆମେ ଏସବୁ ଗୋଳେଇ ନେବା। ତାପରେ ଆମେ ଯେଉଁ ଗୋଟା ରଖିଥିଲେ ଡେମ୍ଫ ସହ ପତ୍ର, ତାକୁ ଗୋଟେ ଗୋଟେ କରି ଏମିତି ଆମେ ବେସନରେ ଭଲ ଭାବରେ ବୁଡ଼େଇ ଦେବା। ଏମିତି ଗୋଟେ ଗୋଟେ କରି ବୁଡ଼େଇ ଦେବା। ତାପରେ ଆପଣମାନେ ଏହାକୁ ପ୍ରସ୍ତୁତ କରିପାରିବେ। ମୁଁ ଏଠି ଦୁଇଟା ଏକା ସାଙ୍ଗରେ ଦେଇଦେଇଛି। ତାପରେ ଏକା ସାଙ୍ଗରେ ବୁଡ଼େଇ ଦେବା ବେସନରେ, ତାପରେ ଆମେ ପ୍ରସ୍ତୁତ କରିପାରିବା। ନହେଲେ ଗୋଟେ ଗୋଟେ କରି ବି ଆପଣମାନେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଏଠି ଦୁଇଟା ଲେଖାଏଁ ଯୋଡ଼ି ତାକୁ ବେସନରେ ଭଲ ଭାବରେ ବୁଡ଼ି ଦେଇଛି। ତାପରେ ତାକୁ ମୁଁ ଏବେ ରେଡ଼ି କରିଦେଇଛି। ମୁଁ ଆଉ ଗୋଟେ ଦୁଇଟି ଦେଖନ୍ତୁ ଦେଖାଉଛି। ଆମେ ଦୁଇଟା ଲେଖାଏଁ ପ୍ରଥମେ ସବୁ ଭଲ ଭାବରେ ବୁଡ଼େଇ ଦେବା ବେସନରେ, ତାପରେ ତାକୁ ଆମେ ରେଡ଼ି କରିନେବା। ତାପରେ ଆମେ କଢ଼େଇ ବସି ଦେଇଥିଲେ, କଢ଼େଇରେ ତେଲ ବି ଦେଇ ଦେଇଥିଲେ। ତେଲ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ ଯେଉଁ ରଖିଥିଲେ ବେସନରେ ବୁଡ଼େଇ ପ୍ରଥମେ ତାକୁ ଗୋଟେ ଗୋଟେ କରି ଦେଇଦେବା। ତାପରେ ତାକୁ ଏଠି ଦେଖନ୍ତୁ, ଆମେ ତିନି ଚାରୋଟି ଏକା ସାଙ୍ଗରେ ଦେଇଦେଇଛେ। କିଛି ସମୟ ଗଲା ପରେ ୟାକୁ ଓଲଟେଇ ନେବା। ହାଲକା ଲାଲି ହେଲା ପରେ ଓଲଟେଇବା। ତେଲ କଢ଼େଇରେ ଦେଇସାରିଲା ପରେ ଗ୍ୟାସ୍କୁ ଅଳ୍ପ କମେଇଦେବା। ତାପରେ ଆମେ ଗୋଟେ ଗୋଟେ କରି ଓଲଟେଇ ନେବା। ଆମେ ଏଠି ସବୁ ଓଲଟେଇ ନେଇଛେ। କିଛି ସମୟ ଗଲା ପରେ ୟାକୁ ବି ଆମେ ଆଉଥରେ ଏପଟ ସେପଟ କରି ଓଲଟେଇ ନେବା। ଯେଉଁ ପତ୍ର ଆମେ ଆଗେ ଦେଇଥିଲେ ସେଇଟା ଆମର ହୋଇ ଆସିଲାନି। ତାପରେ ଆଉ ଆମେ ଆର ପତ୍ର ଭଲ ଭାବରେ ଓଲଟେଇ ନେବା ଆଉ ୟାକୁ ତେଲରୁ ଭଲ ଭାବରେ ସାଇଡ଼୍ କରିନେବା, ଯେମିତି ଆମର ଭଲ ଭାବରେ ସବୁ ତେଲ ବାହାରି ଆସିବ। ତାପରେ ଆମେ ଗୋଟେ ପ୍ଲେଟ୍କୁ ଏସବୁ ବାହାର କରିନେବା। ତାପରେ ଆମେ ଆଉ ଥରେ ବି ଅଳ୍ପ ଅଛି, ତାକୁ ବି ଆମେ ତିନି ଚାରୋଟି କରି ଏକାଥରକେ ଦେଇଦେବା। କିଛି ସମୟ ଗଲା ପରେ ୟାକୁ ବି ଓଲଟେଇ ନେବା। ତାପରେ ହୋଇଗଲା ପରେ ୟାକୁ ବି ଆମେ ତେଲରୁ ସାଇଡ଼୍ କରିନେବା ଆଉ ସେମ୍ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ଡେମ୍ଫ ବାଲା ସବୁ ଭୃସଙ୍ଗା ପତ୍ର ଛଣା ରେଡ଼ି ହୋଇଗଲା। ତାପରେ ଆମେ ଯେଉଁ ଖୋଲା ପତ୍ର ଥିଲା, ତାକୁ ଆମେ ସେମ୍ ବେସନରେ ଦେଇଦେବା। ଦେଇସାରିଲା ପରେ ତାକୁ ବି ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ସବୁ ବେସନ ଭଲ ଭାବରେ ପତ୍ରରେ ଲାଗି ହୋଇଯିବ। ଅଧିକ ପାଣି କରିବାନି, ଏମିତି ଆମେ ଗୋଳେଇ ନେବା। ତାପରେ ଆମେ ତେଲ କଢ଼େଇରେ ଅଳ୍ପ ଅଳ୍ପ କରି ପତ୍ର ଦେଇଦେବା। ଦେଇସାରିଲା ପରେ କିଛି ସମୟ ଗଲା ପରେ ଦେଖନ୍ତୁ, ଆମେ ଏଠି ସବୁ ପତ୍ର ଦେଇଦେଇଛେ ଆଉ ହାଲକା ଲାଲି ବି ହୋଇ ଆସିଲାଣି। ତାପରେ ତାକୁ ଓଲଟେଇ ନେବା। କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ଆମେ ଓଲଟେଇ ସାରିଲା ପରେ ଆଉ ଥରେ କିଛି ସମୟ ଗଲା ପରେ ଆଉ ଥରେ ବି ଆମେ ତାକୁ ଓଲଟେଇ ନେବା। ଦେହ ପାଇଁ ଭୃସଙ୍ଗା ପତ୍ର ବହୁତ ହିତକର। ତେଣୁ ଆମେ ଆଜି ଭୃସଙ୍ଗା ପତ୍ରରେ ବହୁତ କମ୍ ସମୟରେ, ମାତ୍ର 10 ମିନିଟ୍ରେ ପ୍ରସ୍ତୁତ କରିବା ଦୁଇ ପ୍ରକାର ରେସିପି। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଆଉ ଥରେ ଓଲଟେଇ ନେବା। ତାପରେ ଏସବୁ ହୋଇଯାଇଛି, ତେଲରୁ ଆମେ ଏଠି ସାଇଡ଼୍ କରିନେବା। ତାପରେ ସେମ୍ ପ୍ଲେଟ୍କୁ ବାହାର କରିନେବା। ଥରେ ମାତ୍ର ପ୍ରସ୍ତୁତ କରନ୍ତୁ ଏହି ରେସିପି। ଥରେ ପ୍ରସ୍ତୁତ କଲା ପରେ ଡେଲି ପ୍ରସ୍ତୁତ କରି ଖାଇବେ, ଯାହା ଅଧିକ ସୁଆଦିଆ ଲାଗିଥାଏ। ଏତେ ସୁଆଦିଆ ଯେ କହିହେବନି। ତାପରେ ଦେଖନ୍ତୁ, ଆମର ଆଉ ଅଳ୍ପ ରହିଯାଇଥିଲା, ତାକୁ ବି ଆମେ ଏଠି ତେଲରେ ଦେଇଦେବା। ଦେଇସାରିଲା ପରେ ୟାକୁ କିଛି ସମୟ ଗଲା ପରେ ୟାକୁ ବି ଆମେ ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ କିଛି ସମୟ ଗଲା ପରେ ଆଉ ଥରେ ବି ଆମେ ତାକୁ ଓଲଟେଇ ନେବା। କିଛି ସମୟ ଗଲା ପରେ ଦୁଇଥର ଓଲଟେଇ ସାରିଲା ପରେ ଆମର ଏଠି ଦେଖନ୍ତୁ ଲାଲି ହୋଇ ଆସିଲାନି। ଏବେ ଆମର ରେଡ଼ି ହୋଇଯାଇଛି ଖୋଲାବାଲା ଭୃସଙ୍ଗା ପତ୍ର ବି ଛଣା। ତାପରେ ୟାକୁ ବି ଆମେ ତେଲରୁ ସାଇଡ଼୍ କରିନେବା ଆଉ ଏସବୁ ବି ସେମ୍ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ବହୁତ କମ୍ ସମୟରେ ଦୁଇ ପ୍ରକାର ଭୃସଙ୍ଗା ପତ୍ର ଛଣା, ଟମାଟୋ ସସ୍ ଭୃସଙ୍ଗା ପତ୍ର ଛଣା। ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଆଜି ଆମର ଭୃସଙ୍ଗା ପତ୍ରରେ ଦୁଇ ପ୍ରକାର ରେସିପି, ଭୃସଙ୍ଗା ପତ୍ର ଛଣା। ଦେଖନ୍ତୁ, ମୁଁ ଏଠି ଦେଖାଉଛି ଗୋଟେ ଭାଙ୍ଗିକି କେମିତି ହୋଇଛି। ତା'ର ଡେମ୍ଫ ବାଲା ବି ଦେଖନ୍ତୁ, ଗୋଟା ବି ଅଛି, କେମିତି ଦେଖାଯାଉଛି, ଆଉ ଖୋଲା ବାଲା ବି ଦେଖନ୍ତୁ। ତାପରେ ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି। ତାର ସାଉଣ୍ଡରୁ ବି ଆପଣମାନେ ଜାଣିପାରୁଥିବେ କେମିତି ଏହା ହୋଇଛି, କେତେ କ୍ରିସ୍ପି ଆଉ କେତେ କୁଡ଼ୁମୁଡ଼ିଆ। ଭୃସଙ୍ଗା ପତ୍ରରେ ଦୁଇ ପ୍ରକାର ଟେଷ୍ଟି ରେସିପି, ଭୃସଙ୍ଗା ପତ୍ର ଛଣା। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।